ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଆରଟିଆଇ ଖୁଲାସା। ଏସ୍ଆଇଟି ତଦନ୍ତ ମନିଟରିଂ ଲାଗି ସିଟିଂ ଜଜ୍ ନିଯୁକ୍ତି ନେଇ ରାଜ୍ୟ ସରକାର ହାଇକୋର୍ଟଙ୍କୁ ଦେଇନାହାନ୍ତି ଚିଠି। ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା ମାଗିଥିଲେ ତଥ୍ୟ। ସେପଟେ ବିଜେପି କହିଲା, ଆମେ ପୂର୍ବରୁ କହିଥିଲୁ, ଏବେ ପ୍ରମାଣିତ ହେଲା।
ଓଡ଼ିଶାବାସୀଙ୍କୁ ବାରମ୍ବାର ରାଜ୍ୟ ସରକାର, ତାଙ୍କର ବରିଷ୍ଠ ଅଧିକାରୀମାନେ ପରୀ ତଦନ୍ତ ମାମଲାରେ ଧୋକା ଦେଇ ଆସିଛନ୍ତି, ମିଥ୍ୟା କହି ଆସିଛନ୍ତି ଏବଂ ବିଧାନସଭା ଭିତରେ ବାହାରେ ଗଣମାଧ୍ୟମ ଆଗରେ ଡିଜିପିଙ୍କ ମୁହଁରୁ ଏବଂ କୋର୍ଟକୁ ନେଇକି ବି ମିଛ କହିବାରେ ପଛଘୁଞ୍ଚା ଦେଇନାହାନ୍ତି। ସର୍ବପ୍ରଥମେ ତ ବିଧାନସଭାରେ ମିଛ କହିଥିବା ହେତୁ ଆମେ ଦାବି କରୁଛୁ ଯେ ତୁରନ୍ତ ସ୍ୱାଧିକାର ଭଙ୍ଗ ନୋଟିସ୍ ତାଙ୍କ ନାଁରେ ଆସିବାର ଆବଶ୍ୟକତା ରହିଛି।
ଆସନ୍ତାକାଲିଠୁ ସାରା ଦେଶରେ କୋଭିଡ ଟିକାକରଣ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ରାଜ୍ୟରେ ବି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 161ଟି କେନ୍ଦ୍ରରେ 1,92,000 କୋଭିଡ ଯୋଦ୍ଧାଙ୍କୁ ମିଳିବ ଟିକା। ସେପଟେ କୋଭିଡ ଲକ୍ଷଣ ଥିଲେ ଟିକା ଦିଆଯିବନି ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଟୀକାକରଣ କେନ୍ଦ୍ରରେ ଯାହା ସବୁ ରହିବା ଉଚିତ, ୱେଟିଂ ରୁମ୍, ଟୀକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍, ସେସବୁ ରେଡ଼ି ହେଇଛି। ଏବଂ ସେଇ ଟୀକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏଇ ଟୀକାଟି ଦିଆଯାଇପାରିବ ନାହିଁ। ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତାର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା ଦେଇପାରିବା।
ସେନା ଦିବସରେ ଚାଇନାକୁ କଡ଼ା ଜବାବ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ସୁପର ପାୱାରଙ୍କୁ ଜବାବ ଦେବାକୁ ଆମ ଯବାନ ସକ୍ଷମ। ସେପଟେ ସମସ୍ତ ପରିସ୍ଥିତି ଲାଗି ଆମେ ପ୍ରସ୍ତୁତ ଥିବା କହିଲେ ସେନା ମୁଖ୍ୟ। କୋଭିଡ କଟକଣା ମଧ୍ୟରେ ଏଥର ପାଳନ ହେବ ସାଧାରଣତନ୍ତ୍ର ଦିବସ। ପରେଡରେ ସାମିଲ ହେବେନି ଛାତ୍ରଛାତ୍ରୀ କି ଏନ୍ସିସି କ୍ୟାଡେଟ୍। ସାଧାରଣ ଲୋକଙ୍କୁ ବାରଣ, ଜାରି ହେଲା ଗାଇଡଲାଇନ୍। ସୁନ୍ଦରଗଡ଼ରେ ଗାଁ ସାଥୀଙ୍କୁ ନୃଶଂସ ହତ୍ୟା। ପୋଖରୀରୁ ଜବତ ହେଲା କଟା ହାତ, ଗୋଡ଼, ମୁଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ। ଅଧାରେ ରହିଲା ପିକନିକ୍ ସ୍ୱପ୍ନ, ଚାଲିଗଲା 11 ଜୀବନ। ଗୋଆ ଛୁଟି କାଟିବାକୁ ଯାଉଥିବା ବେଳେ କର୍ଣ୍ଣାଟକ ଧରୱାଡ଼ାରେ ଟେମ୍ପୋ ଟ୍ରାଭେଲ ଧକ୍କା। ଗାବାରେ କଙ୍ଗାରୁ ଟିମ୍ର ଦବଦବା, ଲାବୁସେନଙ୍କ ଶତକ। ଅଷ୍ଟ୍ରେଲିଆ 5 ୱିକେଟ୍ରେ 274 ରନ୍। ପଦାର୍ପଣରେ ନଟରାଜନଙ୍କୁ ଦୁଇଟି ସଫଳତା।